ପାଇରେସିକୁ ରକ୍ଷା କରିବା ଆମ ସମସ୍ତଙ୍କ ରେସ୍ପନ୍ସିବିଲିଟି ଆଜ୍ଞା, ଆମ ସମସ୍ତଙ୍କ ଦାୟିତ୍ୱ। ଆମେ କେମିତି ପାଇରେସିକୁ ଆଭଏଡ୍ କରିବା ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ ଆଣ୍ଡ ଗଭର୍ଣ୍ଣମେଣ୍ଟକୁ ବି ଅପିଲ କରିବା ଯେ ଯେଉଁଠି ଅସୁବିଧା ହେଉଛି। ମୁଁ ଯେତେବେଳେ ଚେନ୍ନାଇରେ ପଢ଼ୁଥିଲି, ମୋର ମନେ ଅଛି, ଚେନ୍ନାଇ ଗଭର୍ଣ୍ଣମେଣ୍ଟ ତାଙ୍କ ସବୁ ଥିଏଟର୍ସରେ ସବୁ ସିନେମା ପାଇଁ 10 ଟଙ୍କିଆ ଟିକେଟ୍, ଫର୍ଷ୍ଟ ରୋର 10 ଟଙ୍କିଆ ଟିକେଟ୍ ସବୁ ଜେନେରେଟ୍ କରାହେଇଥିଲା। ଆମେ ବି ନିଜେ ଯାଇଛୁ 10 ଟଙ୍କା ଦେଇକି ସିନେମା ଦେଖିବାକୁ। ତ ସେମିତି କିଛି ସ୍କିମ୍ସ ଗଭର୍ଣ୍ଣମେଣ୍ଟର ଆସିବା ଦରକାର ପାଇରେସିକୁ ଆଭଏଡ୍ କରିବା ପାଇଁ। ଆଉ ଯେଉଁଠି ପ୍ରୋବ୍ଲେମ୍ ଅଛି ପଇସା ପତ୍ର, ସେମାନେ ବି ଆସିକି ସିନେମା ଏନ୍ଜୟ କରିପାରନ୍ତୁ, ଆମ ଓଡ଼ିଆ ସିନେମା ଆଗକୁ ଯାଉ। ନିୟରେଷ୍ଟ ଥିଏଟର୍ସରେ ଶିକାର ଦେଖନ୍ତୁ।
ଭାଇ, ସ୍ପେଶାଲ ଫିଲ୍ମରେ ଗୋଟେ ସ୍ପେଶାଲ ସିମ୍ବଲ ହାଣ୍ଡିଆବାଲି, ତ ସେଇଟାକୁ ନେଇ କ'ଣ କହିବେ?
ହାଣ୍ଡିଆବାଲିକୁ ଆପଣମାନେ ଏତେ ଭଲ ପାଇବା ଅଲରେଡ଼ି ଦେଇସାରିଲେଣି, ମିଲିୟନ୍ ଭ୍ୟୁଜ୍ ଗଲାଣି, ଏତେ ଗୁଡ଼ିଏ ରିଲ୍ସ ହାଣ୍ଡିଆବାଲି ଉପରେ କରିସାରିଲେଣି। ତେଣୁ ମିସ୍ କରନ୍ତୁନି ହାଣ୍ଡିଆବାଲିଟାକୁ। ବଡ଼ ଥିଏଟର୍ସରେ ଆସନ୍ତୁ ଆଣ୍ଡ ଥିଏଟର୍ସରେ ହାଣ୍ଡିଆବାଲିକୁ ଏନ୍ଜୟ କରିକି ନାଚିକି ଯାଆନ୍ତୁ।
ଭାଇ, କାଲି ଆମେ ଦେଖିଥିଲୁ ସ୍ପେଶାଲ ସ୍କ୍ରିନିଂରେ ଆପଣ ଶେଷରେ ଗୋଟେ କହୁଥିଲେ ଯେ କୌଣସି ସିନ୍କୁ ଆପଣ ସ୍ପଏଲ୍ ନ କରିବା ପାଇଁ ଶେଷରେ।
ଆଜ୍ଞା, ମୁଁ ଥିଏଟର୍ସରେ କାଲି କହିଲି ଯେ ଆମର ଯେଉଁ କ୍ରିମ୍ ଅଫ୍ the ସିନେମାଟା, ଯଦି ଆପଣ ଚାହୁଁଛନ୍ତି ସିନେମାଟା ଭଲ ହଉ, ଲୋକ ଆପଣ ତ ଏନ୍ଜୟ କଲେ, ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପର ଲୋକ ବି, ଆପଣଙ୍କ ପରେ ବି ଲୋକ ଏନ୍ଜୟ କରନ୍ତୁ, ସେଇଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କଲି ଯେ ଯେଉଁମାନେ ବି ଏନ୍ଜୟ କରିଛନ୍ତି ସେମାନେ ତା ପର, ମାନେ ୟା ପରେ ଯେଉଁ ଲୋକମାନେ ଆସିବେ ଫିଲ୍ମ ଦେଖିବାକୁ, ସେମାନେ ବି ଏନ୍ଜୟ କରନ୍ତୁ, ତାଙ୍କୁ ଗୋଟେ ଚାନ୍ସ ଦିଅନ୍ତୁ ଏନ୍ଜୟ କରିବାକୁ। ଆଉ ସ୍ପଏଲ୍ କରନ୍ତୁନି, କିଛି ବି ରିଭିଲ୍ କରନ୍ତୁନି। ଆମର ବଡ଼ ସିକ୍ରେଟ୍ ବଡ଼ ସିକ୍ରେଟ୍ ହେଇକି ଥାଉ ବୋଲି ରିକ୍ୱେଷ୍ଟ କରିବି।
ସଟଡାଉନ୍ ସିରପଟା ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା? ଆମେ ତ ସବୁ ଯୁବ ପିଲା ବର୍ତ୍ତମାନ ବେଶୀ ଟେନସନ୍ ହେଇଗଲେ ସଟଡାଉନ୍ ସିରପରୁ।
ନାଇଁ, ଟେନସନ୍ କଥା ହିଁ ନାହିଁ ସେଟା।
ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା?
ଟେନସନ୍ ମୁକ୍ତ ହେବା ପାଇଁ ସଟ୍ଡାଉନ୍ ସିରପ୍। ଆପଣ ଆସି ସିନେମା ଦେଖନ୍ତୁ, ବୁଝିପାରିବେ ସଟ୍ଡାଉନ୍ ସିରପ୍ଟା କ'ଣ। ଆଉ ସଟ୍ଡାଉନ୍ ସିରପ୍ ନେଇକି ସଟ୍ଡାଉନ୍ ହେଲେ ହିଁ ତାପରେ ଗୋଟେ ବଢ଼ିଆ ଦିନଟେ ଷ୍ଟାର୍ଟ ହେଇପାରିବ, ଫ୍ରେଶ୍ ଦିନଟେ ଷ୍ଟାର୍ଟ ହେଇପାରିବ। ଆଉ ଯଦି ବଫର୍ ହେବ, ତାହେଲେ ୱେଟିଂ ହେଇଯିବ, ଆପଣ ଥକିଯିବେ। ତେଣୁ ସଟ୍ଡାଉନ୍ ହେବେ, ପୁଣି ତାପର ଦିନ ରିଫ୍ରେଶ୍ ହେଇକି ଷ୍ଟାର୍ଟ ହେବେ। ସଟ୍ଡାଉନ୍ ସିରପ୍ଟା କ'ଣ ଆପଣ ଆସିକି ସିନେମାରେ ଦେଖନ୍ତୁ। ଧନ୍ୟବାଦ।
ରକ୍ଷା କରିବା।
ପାଇରେସିକୁ ରକ୍ଷା କରିବା ଆମ ସମସ୍ତଙ୍କ ରେସ୍ପନ୍ସିବିଲିଟି ଆଜ୍ଞା, ଆମ ସମସ୍ତଙ୍କ ଦାୟିତ୍ୱ। ଆମେ କେମିତି ପାଇରେସିକୁ ଆଭଏଡ୍ କରିବା ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ ଆଣ୍ଡ ଗଭର୍ଣ୍ଣମେଣ୍ଟକୁ ବି ଅପିଲ କରିବା ଯେ ଯେଉଁଠି ଅସୁବିଧା ହେଉଛି। ମୁଁ ଯେତେବେଳେ ଚେନ୍ନାଇରେ ପଢ଼ୁଥିଲି, ମୋର ମନେ ଅଛି, ଚେନ୍ନାଇ ଗଭର୍ଣ୍ଣମେଣ୍ଟ ତାଙ୍କ ସବୁ ଥିଏଟର୍ସରେ ସବୁ ସିନେମା ପାଇଁ 10 ଟଙ୍କିଆ ଟିକେଟ୍, ଫର୍ଷ୍ଟ ରୋର 10 ଟଙ୍କିଆ ଟିକେଟ୍ ସବୁ ଜେନେରେଟ୍ କରାହେଇଥିଲା। ଆମେ ବି ନିଜେ ଯାଇଛୁ 10 ଟଙ୍କା ଦେଇକି ସିନେମା ଦେଖିବାକୁ। ତ ସେମିତି କିଛି ସ୍କିମ୍ସ ଗଭର୍ଣ୍ଣମେଣ୍ଟର ଆସିବା ଦରକାର ପାଇରେସିକୁ ଆଭଏଡ୍ କରିବା ପାଇଁ। ଆଉ ଯେଉଁଠି ପ୍ରୋବ୍ଲେମ୍ ଅଛି ପଇସା ପତ୍ରରେ, ସେମାନେ ବି ଆସିକି ସିନେମା ଏନ୍ଜୟ କରିପାରନ୍ତୁ, ଆମ ଓଡ଼ିଆ ସିନେମା ଆଗକୁ ଯାଉ। ଧନ୍ୟବାଦ।